ଇନଷ୍ଟାଗ୍ରାମରୁ ପ୍ରେମ ଆଉ ପ୍ରେମ ପରେ ଅପହରଣର ନାଟକ। ଏଭଳି ଗୋଟିଏ ଅପହରଣର ନାଟକର ଅଭିଯୋଗ ଆସିଥିଲା ଚନ୍ଦକା ଥାନାକୁ, ଯେଉଁଥିରେ କି ସ୍ମୃତିରେଖା ପାଣି ଯାହାକୁ ଅପହରଣ କରାଯାଇଛି ବୋଲି ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ପରେ ପୋଲିସ ପକ୍ଷରୁ ସ୍ପେଶାଲ ଟିମ୍ ଗଠନ ହେଇଥିଲା। ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ କିଏ ଘଟଣାର ଅଭିଯୁକ୍ତ, ଯିଏକି ମୁଣ୍ଡ ଜାମିନ ରଖି ଜଣେ ମହିଳାଙ୍କର କୋଟିଏ ଟଙ୍କା ମାଗୁଛି, ତାକୁ ଧରିବା ପାଇଁ ଛାନଭିନ ହେଇଥିଲା। ରାଜସ୍ଥାନରୁ ଆସିଥିବା ଦୁଇ ଜଣ ଯୁବକ, ଯାହା ସହିତ ଉକ୍ତ ମହିଳାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଏହି ଗାଡ଼ି ଦ୍ୱାରା ଯେଉଁ ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ଆପାର୍ଟମେଣ୍ଟ ରହିଛି, ସେଇ ଆପାର୍ଟମେଣ୍ଟରୁ ସେ ଚାଲି ଯାଇଥିଲେ ଏବଂ ଯିବା ପରେ ସେ ନିଜେ ତାଙ୍କ ପରିବାରକୁ ଫୋନ୍ କରି କୋଟିଏ ଟଙ୍କା ମାଗିଥିଲେ। ଯେଉଁ କୋଟିଏ ଟଙ୍କା ସିଏ ଆଣିବାକୁ ଚେଷ୍ଟା କରୁଥିଲେ, ତାଙ୍କର ଭାଇ ବାହାରେ ରହିବା ସହିତ, ବାଙ୍ଗାଲୋରରେ ରହିବା ସହିତ ଟ୍ରେଡ୍ରେ କାମ କରୁଥିଲେ, ଷ୍ଟକ୍ ମାର୍କେଟରେ ବିନିଯୋଗ କରୁଥିଲେ। ତେଣୁ ସେ ଜାଣିଥିଲେ ଯେ ତାଙ୍କର ଭାଇଙ୍କ ନିକଟରେ କୋଟି କୋଟି ଟଙ୍କା ରହିଛି। ତେଣୁ ସେଥିପାଇଁ ସେ ଗୋଟେ ଅପହରଣର ନାଟକ ରଚିଥିଲେ ଏବଂ ଯେଉଁ ନାଟକରେ କି ପରବର୍ତ୍ତୀ ସମୟରେ 24 ଘଣ୍ଟା ଭିତରେ ସେ ଧରା ପଡ଼ିଛନ୍ତି। ମୁଁ ଦେଖେଇବାକୁ ଚାହିଁବି, ଏ ଗାଡ଼ି ଦ୍ୱାରା ଯେଉଁ ଦୁଇ ଜଣ ରାଜସ୍ଥାନରୁ ଆସିଥିଲେ ତାଙ୍କର ପୁରୁଷ ବନ୍ଧୁ, ସେମାନେ ଏଇ ଗାଡ଼ି ଦ୍ୱାରା ଉକ୍ତ ମହିଳାଙ୍କୁ ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ନିକଟରୁ ନେଇଥିଲେ। ନେବା ପରେ ସେଠାରୁ ଯେଉଁ ପୁରୀର ଚାରି ଛକ ରହିଛି, ସେ ଚାରି ଛକ ଅଭିମୁଖେ ସେମାନେ ଯିବାକୁ ଚେଷ୍ଟା କରିଥିଲେ। ଚାରି ଛକ ଆଡ଼କୁ ଯିବାବେଳେ ପୋଲିସ ଯେତେବେଳେ ଖବର ପାଇଥିଲା, ତାଙ୍କ ନମ୍ବରକୁ ଟ୍ରେସ୍ କରାଯାଇଥିଲା ଯେ ଗୋଟିଏ ଟୋୟୋଟା ଗାଡ଼ି, ଯେଉଁ ଗାଡ଼ିରେ ତିନି ଜଣ ବ୍ୟକ୍ତି ଯାଉଛନ୍ତି ଏବଂ ତାଙ୍କ ଭିତରେ ମହିଳା ଜଣକ ରହିଛନ୍ତି। ଏମିତି ଖବର ପାଇବା ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା ଏବଂ ଏ ଗାଡ଼ି ସଙ୍ଗେ ସଙ୍ଗେ ସେଠାରୁ ଲୋକେସନ ଚେଞ୍ଜ କରିଥିଲା। ଲୋକେସନ ଚେଞ୍ଜ କରିବା ପରେ ଯଦି ଦେଖିବେ, ଚାରି ଛକରୁ ନୟାଗଡ଼ ଯାଇଥିଲା ଏବଂ ନୟାଗଡ଼ ଯିବାବେଳେ ମଧ୍ୟ କମିଶନରେଟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଗୋଟିଏ ହ୍ୱାଇଟ୍ କଲର ଟୋୟୋଟା ଗାଡ଼ି, ଯେଉଁ ଗାଡ଼ି ଗୋଟେ ଆରଜେ ନମ୍ବର ରହିଛି, ସେ ନମ୍ବରଟି ଯାଉଛି। ଏବଂ ଏ ଗାଡ଼ି ଯିବାବେଳେ ଯେତେବେଳେ ଖବର ମିଳିଥିଲା, ନୟାଗଡ଼ ଆଇଆଇସି ଗାଡ଼ିଟିକୁ ଅଟକେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗାଡ଼ି ଅଟକି ନଥିଲା ଏବଂ ଯିଏ ଆଇଆଇସି ରହିଛନ୍ତି ତାଙ୍କୁ ଧକ୍କା ଦେଇକି ସେଠାରୁ ଖସିବାକୁ ଉଦ୍ୟମ କରିଥିଲା। ଏବଂ ସେଠାରୁ ଯେତେବେଳେ ପୋଲିସର ବ୍ଲକେଜ ବହୁତ ଜୋରେ ଆରମ୍ଭ ହୋଇଥିଲା, ସ୍ପେଶାଲ ଟିମ୍ ତଦନ୍ତକୁ ବ୍ୟାପକ କରିଥିଲା, ବିଭିନ୍ନ ଜାଗାରେ ଛାନଭିନ କରିଥିଲା, ଠିକ୍ ସେତିକି ବେଳେ ସେମାନେ ଗାଡ଼ିଟିକୁ ଗୋଟେ ଜାଗାରେ ରଖିବା ସହିତ ଫୋନକୁ ସୁଇଚ୍ ଅଫ୍ କରିକି ଚାଲି ଚାଲି ଯାଉଥିବା ବେଳେ ଭୁବନେଶ୍ୱରର ଯେଉଁ ସ୍ପେଶାଲ ସ୍କ୍ୱାଡ୍ କମିଶନରେଟ ପୋଲିସର ରହିଛି, ସଫଳତାର ସହିତ ସେମାନଙ୍କୁ କାବୁ କରିଛି ଏବଂ ଅଭିଯୋଗର 24 ଘଣ୍ଟା ଭିତରେ ଭାଣ୍ଡାଫୋଡ଼ କରିଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କୁ କାବୁ କରାଯାଇଛି। ସେମାନଙ୍କ ଠାରୁ କିଛି ଡିଜିଟାଲ ଡିଭାଇସ୍ ବା ଟେଲିଫୋନ, ଲାପଟପ୍ ଏଗୁଡ଼ିକ, ଏଟିଏମ୍ କାର୍ଡ ଏସବୁକୁ ଜବତ କରାଯାଇଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ କୋଟିଏ ଟଙ୍କା ସେମାନେ ଡିମାଣ୍ଡ କରିଥିଲେ, ତାଙ୍କର ଯିଏ ଭାଇ ଅଛନ୍ତି ସେ 12 ଲକ୍ଷ ଟଙ୍କା ମଧ୍ୟ ଅଭିଯୁକ୍ତଙ୍କ ନିକଟକୁ ପଠାଇଥିଲେ। ତେଣୁ 12 ଲକ୍ଷ ଟଙ୍କାକୁ ମଧ୍ୟ ଯେଉଁ ଆକାଉଣ୍ଟ ଦ୍ୱାରା ପଠାଯାଇଥିଲା ତାହାକୁ ଫ୍ରିଜ୍ କରାଯାଇଛି। ଯେଉଁ ଦୁଇ ଜଣ ରାଜସ୍ଥାନ ଯୁବକ ଥିଲେ ସେମାନଙ୍କ ନାଁରେ ବା ତାଙ୍କ ଭିତରୁ ଯିଏ ମାଷ୍ଟର ମାଇଣ୍ଡ ରହିଛି ତା ନାଁରେ ମଧ୍ୟ ଗୋଟିଏ 420 ବା ଚିଟ୍ର କେସ୍ ଥିବା ପୋଲିସ ଜାଣିବାକୁ ପାଇଛି। ତେଣୁ ଏ ଘଟଣାରେ ଯିଏ ଅଭିଯୋଗକାରୀ ରହିଛନ୍ତି ସେ ନିଜେ ଅଭିଯୁକ୍ତ ଜାଣିବା ପରେ ସମସ୍ତ ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ ବର୍ତ୍ତମାନ କାବୁ କରିଛି। ଏବଂ ପୋଲିସର ଗୋଟିଏ ମେସେଜ ହେଉଛି, ଯେହେତୁ ପୋଲିସକୁ ସେମାନେ ଚକମା ଦେବାକୁ ଚେଷ୍ଟା କରିଥିଲେ, କମିଶନରେଟ ପୋଲିସ 24 ଆୱାର ଭିତରେ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।